ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ, ଶଶୁର ଘରକୁ ଜ୍ୱାଇଁପୁଅ ଗଲା, ଜ୍ୱାଇଁପୁଅ ଯୋଗୁଁ ଶାଶୁ ଗର୍ଭବାସ ହେଲା। ହେଲେ ଅଳିଆ, ତୁ ଗତ ଅଧ୍ୟାୟରେ ସନ୍ଦେହ କରି ପଚାରିଥିଲୁ।
ହଁ। ହଁ।
ତୋ ଅଜା ପଚାରିଛି ବୋଲି କହିଲୁ।
ହଁ।
ପୁଅ, ତମ ଘର ବଇଁଶୁଡ଼ି ଯାକ ଗଣ୍ଠିଆ ଯାକ।
ଗଣ୍ଠିଆ ଯାକ କଣ? ଯୋଉଟା ନ ବୁଝିବୁ ପଚାରିବୁନୁ।
ଶ୍ୱଶୁର ଘରକୁ ଜ୍ୱାଇଁପୁଅ ଗଲା।
ହଁ।
ଜ୍ୱାଇଁପୁଅ ଯୋଗୁଁ ଶାଶୁ ଗର୍ଭ ହେଲା।
ଶାଶୁ ଗର୍ଭ ହେଲା। ହଁ।
ଏଇପଟେ ବାଲ୍ମୀକି ରାମାୟଣକୁ ଲକ୍ଷ୍ୟ ଆସୁଥିବ।
ଆଜ୍ଞା।
ସେଇପଟେ ତୋର ଗଣ୍ଠିର ଉତ୍ତର ବାହାରୁଥିବ।
ହଉ।
ଶୁଣିବଟି ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଗଣ୍ଠିର ରହସ୍ୟ ଏବେ କହିବା ବୁଝାଇ। ବଶିଷ୍ଠଙ୍କ ପାଶେ ଦଶରଥ ଯେ ରାଜନ, ଯଜ୍ଞ କରିବା ପାଇଁ ସେ ବଳାଇଲେ ମନ। ଅଳିଆ, ବଶିଷ୍ଠ ଅଯୋଧ୍ୟାର କୂଳଗୁରୁ।
ଓ। ହଁ। କୂଳଗୁରୁ ବଶିଷ୍ଠ।
କୂଳଗୁରୁ ବଶିଷ୍ଠଙ୍କ ସହ ଦଶରଥ ରାଜା କଥୋପକଥନ ହଉଛନ୍ତି।
ହଁ। ଆଜ୍ଞା। ହଁ।
ଅଶ୍ୱମେଧ ଯଜ୍ଞ ପାଇଁ ମନ ବଳାଇଲେ।
ହଁ।
ଅଶ୍ୱମେଧ ଯଜ୍ଞ ପାଇଁ ମନ ବଳାଇଲେ।
ଆଚ୍ଛା।
ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କଲେ।
ହଉ।
ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା।
ନଦୀ ତଟରେ ଉଆସ ତୋଳାଇ, ନଦୀ ତଟରେ ଉଆସ ତୋଳାଇ
ଆଚ୍ଛା।
ଯଜ୍ଞ ଆୟୋଜନ କରିଲେ କତହି।
ଆଚ୍ଛା।
ଆଉ ଯଜ୍ଞ ଆୟୋଜନ କରିଲେ କତହି।
ଆଚ୍ଛା।
ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କଲେ।
କଲେ।
ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା।
ଆଉ ସମସ୍ତ ରାଜ୍ୟକୁ ଯେ ଦୂତ ପେଶିଲେ।
ଆହା।
ସମସ୍ତ ରାଜ୍ୟକୁ ଯେ ଦୂତ ପେଶିଲେ।
ହଉ।
ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରି,
ଓହୋ।
ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରି
ଆଚ୍ଛା।
ପତ୍ର ଲେଖିଲେ ଆସିବେ ଅଯୋଧ୍ୟା ପୁରୀ।
ହଉ।
ଏପରି ସନ୍ଦେଶ ପଠାଇଲେ ଜାଣ।
ଆହା।
ଏପରି ସନ୍ଦେଶ ପଠାଇଲେ ଜାଣ।
ଓହୋ।
କରିଲେ ଏବେ ଯଜ୍ଞର ଆୟୋଜନ।
ଆଚ୍ଛା।
ଆଉ ମନ ଦେଇ ଶୁଣ ଆହେ ସୁଜ୍ଞଜନ, ତୁମେ ମନ ଦେଇ ଏବେ ଶୁଣ। ହେଲେ ଅଳିଆ, ଯଜ୍ଞ କରିବା ପାଇଁ କଣ ଦରକାର?
ଓ। କଣ?
ଋଷି ଦରକାର।
ଋଷି।
ମୁନି ଋଷିମାନେ ଆସିଲେ ତ ଯଜ୍ଞ ହବ।
ହବ।
ରାଜାମାନଙ୍କର ଦରକାର।
ହଁ।
ରାଜାମାନେ ବସିବେ।
ଆଜ୍ଞା।
ହେଲେ ସମସ୍ତ ରାଜ୍ୟକୁ ଦୂତ ପଠେଇଦେଲେ ଦଶରଥ।
ହଁ।
ସନ୍ଦେଶ ପଠେଇଦେଲେ, ଅଯୋଧ୍ୟା ନଗରୀରେ ଅଶ୍ୱମେଧ ଯଜ୍ଞର ଆୟୋଜନ ହଉଛି।
ହଉଛି।
ସମସ୍ତ ରାଜାମାନେ ଆସିବେ। ପୁଣି ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିଦେଲେ।
ହଁ।
ହେଲେ ଲକ୍ଷ୍ୟ ହଉଛି କଣ?
କଣ?
ନା ପୁତ୍ରେଷ୍ଟି ଯଜ୍ଞ।
ପୁତ୍ର।
ଦଶରଥ ରାଜା ପୁତ୍ର ଜନ୍ମ କରିବା ପାଇଁ ଯଜ୍ଞର ଆୟୋଜନ କରିଛନ୍ତି।
ପୁତ୍ରଷ୍ଟି ଯଜ୍ଞ।
ହଁ। ହେଲେ ଅଳିଆ, ଯେତେବେଳେ ଯଜ୍ଞର ଆୟୋଜନ କରିଛନ୍ତି, ଆଜ୍ଞା, ସବୁ ଋଷିମାନେ ପ୍ରବେଶ ହୋଇ ତାହା ଦେଖିଲେ ଦଶରଥ ସାଇ।
ଓ। ହଁ ହଁ
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଲୋମ ପାଦେ ଋଷ୍ୟ ଶୃଙ୍ଗ ଯେ ଥିଲେ, ତାହାଙ୍କୁ ଡକାଇ ପୁଣି ଆଣିଲେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ସମସ୍ତ ଋଷିଙ୍କୁ ନିମନ୍ତ୍ରଣ କରିବା ପରେ ଲୋମପାଦ ରାଜ୍ୟରେ ଥିଲେ ଋଷ୍ୟଶୃଙ୍ଗ ଯତି।
ଓ।
ଋଷ୍ୟଶୃଙ୍ଗ ଯତିକୁ ମଧ୍ୟ ନିମନ୍ତ୍ରଣ କରିକି ଆଣିଛନ୍ତି।
ହଁ ହଁ
କାରଣ ଋଷ୍ୟଶୃଙ୍ଗଙ୍କ ବିହୁନେ ଏ ଯଜ୍ଞ କାର୍ଯ୍ୟ ହେଇପାରିବ ନାହିଁ।
ନାହିଁ।
ତେଣୁ ଋଷ୍ୟଶୃଙ୍ଗଙ୍କୁ ମଧ୍ୟ ନିମନ୍ତ୍ରଣ କରିକି ଆଣିଛନ୍ତି।
ହଁ ହଁ ଓ।
ହେଲେ ରାଜା ଦଶରଥ ଚିନ୍ତା କଲେ, ଏ ଯୋଉ ଋଷିମାନେ ଅଛନ୍ତି, ସବୁ ଋଷି ତ ଅଛନ୍ତି, ହେଲେ ମୁଁ ବରଣ କରିବି କାହାକୁ?
କଣ? କାହାକୁ?
ରାଜା ଚିନ୍ତା କଲେ, ଜଣକୁ ଯଦି ବରଣ କରେ, ଅନ୍ୟ ଜଣେ ନିଶ୍ଚୟ ମନ କଷ୍ଟ କରିବ।
କଷ୍ଟ ହବ।
ତେଣୁ ମୁଁ କାହାକୁ ଆଜି ବରଣ କରିବି?
କାହାକୁ?
ଏଇଠି ଲକ୍ଷ୍ୟ କରେ।
କଣ?
ଦଶରଥ ରାଜା ଚିନ୍ତା କଲେ, କାହାକୁ ବରଣ କରିବି?
କଣ? କାହାକୁ?
ପଚାରିଲେ, ହେ ଋଷି ସମାଜ, ହେ ଋଷିଗଣ, ମୁଁ ଯାହା ମନ ପଚାରିବି, ମନରେ କିଏ ଆନ କଥା ଚିନ୍ତା କରିବନି।
ନାଇଁ ନାଇଁ।
ପ୍ରଥମରେ କୁହ, ମୁଁ କାହାକୁ ବରଣ କରିବି?
କାହାକୁ?
ଋଷିମାନେ ମୁହଁକୁ ମୁହଁ ଅନାଅନି ହଉଛନ୍ତି।
ହଁ ହଁ
ଏ ସମୟରେ ଋଷ୍ୟଶୃଙ୍ଗ କହିଲେ ଯେ ହେ ରାଜନ, ତମର କୂଳଗୁରୁ ହେଉଛନ୍ତି ବଶିଷ୍ଠ।
କଣ? ବଶିଷ୍ଠ।
ତମର କୂଳଗୁରୁ ହେଉଛନ୍ତି ବଶିଷ୍ଠ।
ବଶିଷ୍ଠ।
ତମେ ପ୍ରଥମରେ ତାଙ୍କୁ ବରଣ କର।
ତାଙ୍କୁ ବରଣ କର।
ତମେ ପ୍ରଥମରେ ତମ କୂଳଗୁରୁକୁ ବରଣ କର, ତାପରେ ଆମକୁ ବରଣ କରିବ।
କରିବ।
ଆଜ୍ଞା, ସେତେବେଳେ କୂଳ ଗୁରୁଙ୍କୁ ବରିଲେ।
ହଁ ହଁ
ଆଉ ସେତେବେଳେ କୂଳ ଗୁରୁଙ୍କୁ ବରିଲେ, ଆସନରେ ଦେଇ ତାଙ୍କୁ ବସାଇଲେ। ଆସନ ଦେଇଣ ତାଙ୍କୁ ବସାଇଲେ।
ଆଚ୍ଛା ଆଚ୍ଛା।
ଜଣ ଜଣ ସମସ୍ତଙ୍କୁ କଲେ ବରଣ। ଆଉ ଜଣ ଜଣ ସମସ୍ତଙ୍କୁ କଲେ ବରଣ। ଋଷିମାନେ ବସିଲେ ଯେ ଯାହାର ସ୍ଥାନ। ଆଉ ଋଷିମାନେ ବସିଲେ ଯେ ଯାହାର ସ୍ଥାନ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା।
ହରିବୋଲ।
ଅଳିଆ, ଋଷ୍ୟଶୃଙ୍ଗଙ୍କର କଥାରେ ଦଶରଥ ରାଜା ଜଣ ଜଣ କରି ସମସ୍ତଙ୍କୁ ବରଣ କଲେ।
ଓ। ବରଣ କଲେ।
ପ୍ରଥମରେ କୂଳଗୁରୁ ବଶିଷ୍ଠଙ୍କୁ ବରଣ କରି ସ୍ଥାନ ଦେଇଦେଲେ।
ହଁ ହଁ
ତାପରେ ଜଣ ଜଣ କରି ସମସ୍ତ ଋଷିଙ୍କୁ, ଋଷି ସମାଜକୁ ବରଣ କରି ଆସନ ଦେଲେ।
ଆସନରେ।
ତାପରେ ହେଲା କଣ ରେ ଅଳିଆ? ଆଜ୍ଞା, ଯଜ୍ଞର ଯେ ପୁଣି ଏବେ ହେଲା ଆୟୋଜନ। ଯଜ୍ଞର ଯେ ପୁଣି ଏବେ ହେଲା ଆୟୋଜନ। ରାଜା ଏବେ ଦେଉଛନ୍ତି, ରାଜା ଏବେ ଦେଉଛନ୍ତି ଅନ୍ନଛତ୍ର ଦାନ ହେ, ଅନ୍ନଛତ୍ର ଦାନ। ଅଳିଆ, ଯଜ୍ଞ ଚାଲିଛି।
ଓ। ଚାଲିଛି।
ଋଷିମାନେ ଯଜ୍ଞରେ ବସିଛନ୍ତି।
ହଁ ହଁ।
ମୋଟ ଉପରେ କହିବାକୁ ଗଲେ ମୂଳ ପିଢ଼ାରେ ଋଷ୍ୟଶୃଙ୍ଗ ଯତି ବସିଛନ୍ତି, ଘୃତାହୁତି ଦଉଛନ୍ତି।
କଣ? ହଁ। ହଁ। ଆଜ୍ଞା।
ପ୍ରଜାମାନେ, ରାଜାମାନେ, ଅନ୍ନଛତ୍ର ଖୋଲା ହେଇଛି,
ହଁ। ହଁ। ଖୋଲା ହୋଇଛି।
ହଁ।
ଦାନ ଛତ୍ର ଖୋଲା ହେଇଛି,
ହଁ।
ହଁ।
ସମସ୍ତେ ଖାଉଛନ୍ତି।
ହଁ।
ଆଚ୍ଛା।
ହେଲେ ଏହିପରି କେତେ ଦିନ ତହୁଁ ବିତି ଗଲା।
ଓ। ଗଲା ଗଲା।
ଆଚ୍ଛା ଆଚ୍ଛା। ଏହିପରି କେତେ ଦିନ ତହୁଁ ବିତି ଗଲା,
ହଁ।
ସମାପ୍ତ ସମୟ ପ୍ରବେଶ ହୋଇଲା।
ଆଚ୍ଛା।
ଆଉ ସମାପ୍ତ ସମୟ ପ୍ରବେଶ ହୋଇଲା,
ହଉ।
ତହୁଁ ଋଷିଗଣ
ହଁ।
ଋଷ୍ୟଶୃଙ୍ଗ ଜାଣ
ହଁ।
ରାଜାକୁ ବୋଇଲେ, ଶୁଣ ହେ ରାଜନ,
କଣ?
ଅନ୍ଧମୁନି ଦେଇଥିବା ଶ୍ରୀଫଳ ଯେ ଆଣି, ଅନ୍ଧମୁନି ଦେଇଥିବା ଶ୍ରୀଫଳ ଯେ ଆଣି
ଆହା। ଆଚ୍ଛା।
ପୂର୍ଣ୍ଣାହୁତି ଦେବା ଏବେ ମନେ ଜାଣି।
ଆହା।
ଏଥୁ ଅନ୍ତେ ଯାହା ହେଲା ଶୁଣ ଆହେ ଜ୍ଞାନୀ, ଆଉ ଏଥୁ ଅନ୍ତେ ଯାହା ହେଲା।
ହଁ।
ହରିବୋଲ।
ହେଲେ ଅଳିଆ,
ଓ।
ଚାଲିଛି ଯଜ୍ଞ।
ଯଜ୍ଞ।
ଯଜ୍ଞର ଆହୁତି ସମୟ ଆସିକି ପହଞ୍ଚିଲା।
ହଁ ହଁ।
ଯଜ୍ଞ ଚାଲ ସରିବା ପରେ ଯଜ୍ଞରେ ଆହୁତି ଦିଆହବ।
ଆଜ୍ଞା। ହବ।
ହଁ।
ହେଲେ ପୂର୍ଣ୍ଣାହୁତି ସମୟ ଯେତେବେଳେ ଆସିଲା,
ହଁ।
ଆଚ୍ଛା।
ସେତେବେଳେ ଋଷ୍ୟଶୃଙ୍ଗ କହିଲେ,
କଣ?
କଣ?
ହେ ରାଜନ,
ହଁ।
ହଁ।
ତମକୁ ଅନ୍ଧମୁନି ଯୋଉ ଶ୍ରୀଫଳଟି ଦେଇଥିଲେ,
ଦେଇଥିଲେ।
ଆଚ୍ଛା।
ସେଇ ଶ୍ରୀଫଳଟି ଆଣ,
ଆଣ।
ହଁ।
ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ହେଲେ ଦଶରଥ ରାଜା ଶ୍ରୀଫଳଟି ଆଣିକି ଋଷ୍ୟଶୃଙ୍ଗ ହସ୍ତରେ ଦେଲେ।
ହଁ। ଦେଲେ।
ଦେଖ, ସେତେବେଳେ ଶ୍ରୀଫଳକୁ କୁଣ୍ଡ ପରେ ଥୋଇ, ଆଜ୍ଞା, ସେତେବେଳେ ଶ୍ରୀଫଳକୁ କୁଣ୍ଡ ପରେ ଥୋଇ
ହଁ ହଁ। ହଁ।
ଆଚ୍ଛା।
ଆଉ ପୂର୍ଣ୍ଣ ଆହୁତି ଯେ ପୁଣି ଏବେ ନେଲେ ଦେଇ।
ହଉ।
ଅଳିଆ, ତାପରେ ହେଲା କ'ଣ?
ଓ। କଣ?
କଣ?
ଏ ଯୋଉ ଋଷି ଦେଇଥିଲେ,
ହଁ।
ହଁ।
ଅନ୍ଧ ଋଷି
ହଁ।
ଆଚ୍ଛା।
ରାଜାଙ୍କୁ ଯୋଉ ଫଳଟି ଦେଇଥିଲେ ଶ୍ରୀଫଳଟି,
ହଁ।
ଆଜ୍ଞା।
ସେ ଶ୍ରୀଫଳଟି ଋଷ୍ୟଶୃଙ୍ଗ ହସ୍ତରେ ଦେଇଦେଲେ ରାଜା।
ହୁଁ। ରାଜା।
ଋଷ୍ୟଶୃଙ୍ଗ କରେ କ'ଣ ନା, ସେହି ଶ୍ରୀଫଳକୁ ରାଜା କରରେ ଧରିଲେ।
କଣ?
ହଉ। ଏ
ଋଷ୍ୟଶୃଙ୍ଗ କରେ ତାକୁ ଅର୍ପଣ ଯେ କଲେ।
ଆଚ୍ଛା। ତୁ ତ
ଚକା ଆମ୍ବ ଗଛ ଛାଇଲ ସୁନ୍ଦରୀ, ଚକା ଆମ୍ବ ଗଛ ଛାଇ, ଗୋପାଳପୁରକୁ ବୁଲେଇ ନେବିଲ, କାହାକୁ କହିବୁ ନାହିଁ।
ହଇରା ଅଲିଆ, ବେଶୀ କଥା କହିଲୁଣି ତୁ ଆଜି, ତୁ ବେଶୀ କଥା କହୁଛୁ।
ତମେ କାହିଁ ଏମିତି ହଉଛ? ତମେ କାହିଁ ଏମିତି ହଉଛ?
ଆ ଦେହ ସହୁନି ମାମା।
ଆରେ ସେ କାହିଁକି ହଉଛି?
ନାଇଁ, ତମେ କାହିଁ ଏମିତି ହଉଛ?
ହଁ, ବେଲେ ଏଠାରେ କଣ ପରିବେଶ ଚାଲିଛି, ସେ କଣ କହୁଛି?
ହେଲେ ତାଙ୍କ ଭିତରର କଥାଟା ସିଏ ଖୋଲି କହିଦଉଛି।
ହଁ।
ଅଳିଆ, ନାଇଁ ନାଇଁ ନାଇଁ, ତୁ ମଧ୍ୟ ସ୍ଥାନ କାଳ ପାତ୍ର ଦେଖିକି କହିବୁ।
ଆର ବେଶୀ। ପାତ୍ରକୁ ମୁଁ ଦେଖିପାରୁନି ମାମା।
ଯୋଉ ସ୍ଥାନରେ ଯୋଉ କଥା କହିବା କଥା ସେଇ କଥା କହିବୁ।
ହଁ ହଁ।
ତୁ ଗୋପାଳପୁର ଯା, ନହେଲେ ତୁ ସେ ସୋନପୁର ସି ବିଚ୍ ଯା, ନହେଲେ ପାରାଦୀପ ଯା।
ଓ। ଯା।
ତୋ ଘରକୁ ଗଲେ ତୋ କଥା ତୁ ବୁଝିବୁ, ଏଇଠି କହିବୁନୁ।
ଏଇଟା କହିଲେ ହବନି, ଗଲା ଆଡୁ ଗାଡ଼ିରେ।
ନାଇଁ। ଏଇ ଅଳିଆ, ହେଲା କ'ଣ ନା, ଶ୍ରୀଫଳଟି ରାଜା ଋଷ୍ୟଶୃଙ୍ଗ ହସ୍ତରେ ଅର୍ପଣ କଲେ।
ଓ। କଣ? ହଁ। କଲେ।
ଋଷ୍ୟଶୃଙ୍ଗ ଯତି ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ।
ହଁ। ଦେଲେ।
ଆଜ୍ଞା, ଯଜ୍ଞରୁ ଯେ ଚରୁ ହୋଇଲା ଉତ୍ପନ୍ନ।
ହଉ ହଉ।
ଆହା।
ଆଉ ଯଜ୍ଞରୁ ଯେ ଚରୁ ହୋଇଲା ଉତ୍ପନ୍ନ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ତାହାକୁ ଋଷ୍ୟ ଶୃଙ୍ଗ କରେ ଧରିଣ,
ଆହା,
ଆହା,
ତାହାକୁ ଋଷ୍ୟ ଶୃଙ୍ଗ କରେ ଧରିଣ।
ଠିକ।
ଏବେ ରାଜା ହସ୍ତେ କଲେ ଦାନ ଆହେ ସୁଜନ, ଏବେ ରାଜା ହସ୍ତେ କଲେ ଦାନ।
ହଁ,
ଅଳିଆ, ଏ ଯୋଉ ପୂର୍ଣ୍ଣାହୁତି ଦେଲେ ଶ୍ରୀଫଳକୁ ନେଇ, ସେଇଥିରୁ ଚରୁ ଉତ୍ପନ୍ନ ହେଲା।
ମାମୁଁ, ହଁ, ଚରୁ ବାହାରିଲା।
ସେ ଚରୁ ଋଷ୍ୟଶୃଙ୍ଗ ଯତି ରାଜାଙ୍କ ହାତରେ ଦେଇଦେଲେ।
ହଁ ହଁ, ରାଜାଙ୍କୁ ଦେଲେ।
ହଁ ଓ
ହେଲେ ମାମୁଁ, ସେ ଚରୁ ଯୋ ବାହାରିଲା, ଏଇଟା କଣ ଯଜ୍ଞ କରିଥିଲେ କହିଲ?
ହଁ,
କଣ ପାଇଁ
ପୁତ୍ରଷ୍ଟି ଯଜ୍ଞ କରିଥିଲେ।
ଏ ତା ଯଜ୍ଞ କଲେ ପୁଅ ଜନ୍ମ ହବ?
ହଁ ଓ
ହେଲେ ମାମୁଁ, ରାଜାଙ୍କର ତ ପୁଅ ଜନ୍ମ ହବ, ଆଙ୍କେ ଜାଣିଲେ କେମିତି ପୁଅ ଜନ୍ମ ହବ ବୋଲି?
ହଁ,
ଆକୁ କିଏ କହିଲା ରାଜାଙ୍କୁ?
ହରେ ପୁଅ, ତୁ ତ ଗୋଟିଏ କଥା ପଚାରିଛୁ, ତାର ଉତ୍ତର ଏବେ ଯାଏଁ ଆସିନି।
ଓ ନ ଆଉ ନ ଆଉ
ଆଁ, ଏ ଭିତରେ ଆଉ ଗୋଟେ କ'ଣ ତୁ କିଳା ଲଗେଇଲୁଣୁ?
କିଳା ବେଇଲେ ଯୋଉଟା ସନ୍ଦେହ ହେଲା ମୁଁ ପଚାରି ଏକା। ମୁଁ ତ ତୋ ପାଖରେ ରହି ବୁଝିପାରୁନି, ଯିଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବ ସିଏ କଣ ବୁଝିବେ?
ଓହ, ତୁ କହିବା କଥା ମୋର ଯୋଉ ହଜାର ହଜାର ଦର୍ଶକ ବନ୍ଧୁ ବସିଛନ୍ତି ସିଏ ଜାଣିବେ କେମିତି ଯେ ଦଶରଥ ରାଜା ପୁତ୍ରଷ୍ଟି ଯଜ୍ଞର ଆୟୋଜନ କଲେ କାହିଁକି?
ହଁ, କାହିଁକି ତାଙ୍କୁ କିଏ କହିଲା ଯଜ୍ଞ କଲେ ତମର ପୁଅ ଜନ୍ମ ହବ ବୋଲି?
ଏ କଥାଟା ତାଙ୍କୁ କିଏ କହିଲା?
କିଏ କହିଲା?
ଆରେ ହେ, ତୋତେ ମଧ୍ୟ ଭିତରେ ଗୋଟେ ଉତ୍ତର ତୋତେ କହିଛି, କିନ୍ତୁ ଭଲ ଭାବେ ତୋତେ ବୁଝେଇ କହିନି।
ଓ କଣ ଉତ୍ତର? ହଁ ହଁ, କଣ?
ପୂର୍ଣ୍ଣାହୁତି ଦେବେ, ଦେଲା ବେଳେ କ'ଣ କହିଲି ତୋତେ? ନା ଅନ୍ଧମୁନି ଦେଇଥିଲେ ଶ୍ରୀଫଳଟି।
ହଁ, ଅନ୍ଧମୁନି। ଅନ୍ଧମୁନି କିଏ?
ଓହୋ, ତାଙ୍କର କଥା ଉତ୍ତର ତୋତେ କହିବାକୁ ପଡ଼ିବ।
ଆଉ ମୁଁ ଜାଣି କେମିତି ଅନ୍ଧମୁନି କିଏ?
ହେଲେ ତୁ ଲକ୍ଷ୍ୟ ରଖିଥା କୋଉଠିକି ନା ଦଶରଥ ରାଜାଙ୍କୁ ଚରୁ ଦେଇଛନ୍ତି ଋଷ୍ୟଶୃଙ୍ଗ।
କୋଉଠିକି? ହଁ, ଆଚ୍ଛା ଆଚ୍ଛା, ଦଶ, ହଁ,
ଯଜ୍ଞରୁ ଯୋଉ ବାହାରିଲା ଚରୁ, ସେ ଚରୁ ଦଶରଥ ହାତରେ ଦେଇଛନ୍ତି।
ଦେଇଛନ୍ତି।
ହେଲେ ଏ ଯୋଉ ଅନ୍ଧମୁନି କିଏ, ସିଏ କୋଉ ଶ୍ରୀଫଳ ଦେଲେ, ପୁତ୍ରଷ୍ଟି ଯଜ୍ଞର ଆୟୋଜନ ଦଶରଥ କାହିଁକି କଲେ?
ଓ ହଁ ହଁ, କଣ ପାଇଁ କଲେ?
ଦିନେ ଦଶରଥ ରାଜା ମୃଗୟା କରିବା ପାଇଁ ଯାଇଛନ୍ତି।
ହଁ ଆଜ୍ଞା, ହେଲା, ମୃଗ ମାରିବା ପାଇଁ ଯାଇଛନ୍ତି।
ବୋଲେ ରାଜାମାନେ କେତେବେଳେ ମୃଗୟା କରିବା ପାଇଁ ଯାଆନ୍ତି ବୁଝିଲୁ?
କେତେବେଳେ?
କେତେବେଳେ?
ତୁ ଭାବୁଥିବୁ ମାଂସ ଖାଇବାକୁ ଇଚ୍ଛା ହେଲେ ମୃଗୟା କରିବାକୁ ଯିବେ।
ଆଉ କଣ ପାଇଁ?
ହଁ,
ହଁ, ଆଉ କଣ ପାଇଁ ଯାଆନ୍ତି?
ଆରେ ରାଜାକୁ କ'ଣ ଖଜା ପୂର୍ବ କି?
ଓ ଆଉ
ରାଜା କ'ଣ ଯଦି ମାଂସ ଖାଇବାକୁ ଇଚ୍ଛା କରିବେ, କିଏ କ'ଣ ନାହିଁ କି ମାଂସ ମାରିକି ଆଣିଦେବା ପାଇଁ?
ହଁ, ଦେବା ପାଇଁ
ହଁ ହଁ,
ହେଲେ ରାଜାମାନେ କାହିଁକି ଯାଆନ୍ତି?
ଅଛନ୍ତି। କଣ ପାଇଁ?
କାହିଁକି?
ନା ଏବେ ଯେମିତି ଆମର ପ୍ରଜାମାନେ, ଲୋକମାନେ ଯେତେବେଳେ କ୍ଳାନ୍ତ ହୁଅନ୍ତି, ଯେତେବେଳେ ବିରକ୍ତ ହୁଅନ୍ତି, ସେତେବେଳେ କ'ଣ କରନ୍ତି ରେ ଅଳିଆ?
ହଁ ହଁ, କ୍ଳାନ୍ତ। ହଁ, କଣ?
କଣ?
ମଦ ପିଅନ୍ତି, ଗଞ୍ଜେଇ ଟାଣନ୍ତି।
ତୋ ଗାଲୁ ଗୋଟେ ଦେବି। ଆରେ ସେମିତି ନୁହଁ, ସିନେମା ହଲକୁ ଯିବେ, ସିନେମା ଦେଖିବେ, ପାର୍କରେ ଯାଇକରି ସମୟ ବିତେଇବେ।
ଆଉ ହଁ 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 ହଁ
ଏ ପ୍ରକାର ସବୁ ମସ୍ତିଷ୍କ ମାଇଣ୍ଡ ଫ୍ରି ବୋଲି ଯାହାକୁ ଆମେ ଇଂଲିଶରେ କହନ୍ତି, ମାଇଣ୍ଡ ଫ୍ରି, ମାଇଣ୍ଡ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯିବେ।
ଆଜ୍ଞା, ହଁ, ଯାଉଛନ୍ତି।
କିନ୍ତୁ ପୂର୍ବରେ ରାଜାମାନେ ଯେତେବେଳେ ରାଜକାର୍ଯ୍ୟରେ ବିରକ୍ତ ହେବେ, ସେତେବେଳେ ନିଜର ମନକୁ ଉତ୍ସାହିତ କରିବା ପାଇଁ, ମସ୍ତିଷ୍କ ଚଞ୍ଚଳ କରିବା ପାଇଁ
ଓ ହଁ ହଁ, ହେବେ। ହଁ, ପାଇଁ,
ହଁ ହଁ,
ହଁ,
ସେମାନେ ଅରଣ୍ୟକୁ ଚାଲିଯିବେ,
ଆଚ୍ଛା,
ଚାଲିଯିବେ।
ବନ ବିହାର କରିବେ,
ହଁ,
ହଁ,
ନୂଆ ନୂଆ ଜୀବଜନ୍ତୁ ଦେଖିବେ,
ଦେଖିବେ।
ଆଚ୍ଛା,
ଜୀବଜନ୍ତୁ ଶିକାର କରିବେ।
ହଁ
କରିବେ।
ସେଇଥିରେ ହବ ତାଙ୍କର ମସ୍ତିଷ୍କ ଚଞ୍ଚଳ ବା ମାଇଣ୍ଡ ଫ୍ରି।
ହଁ,
ଆଜ୍ଞା,
ହେଲେ ଦଶରଥ ରାଜା ଦିନେ ଯାଇଛନ୍ତି ଅରଣ୍ୟକୁ,
ଆଚ୍ଛା, ହଁ
ହଁ, ଓ ହୁଁ, ନାଇଁ, ହଁ, ବେଳ ବୁଡ଼ିବ
ଖୋଜି ଖୋଜି ଶିକାର ତ ପାଇଲେନି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା।
ହେଇଗଲା ଆଜ୍ଞା।
ହେଲେ ରାଜା ବିଚାର କଲେ, ଶିକାର ତ ନାହିଁ, ରାତି ତ ହେଇଗଲାଣି, ଆଜି ଏଇ ଘାଟରେ ବସିକି ଜଗିବି,
କଣ? ନାଇଁ, ହଁ,
ହଁ,
ଜଗିବି।
ଏଇ ନଈ ତୁଠରେ ବସିକି ଜଗିବି ଯେ କେମିତି କୋଉ ଜୀବକୁ ମୁଁ ଶିକାର କରୁଛି।
ହଁ, ଆଚ୍ଛା, କରିବି।
ଆଚ୍ଛା,
ଦଶରଥ ବସିଛନ୍ତି।
ହୁଁ, କଣ?
ଏ ସମୟରେ କ'ଣ ହେଲା? ଆରେ ଅନ୍ଧ ଅନ୍ଧୁଣୀ ସୁତ ଶ୍ରବଣ କୁମାର,
ଆହା,
ଅନ୍ଧ ଅନ୍ଧୁଣୀ ସୁତ ଶ୍ରବଣ କୁମାର,
ଆଚ୍ଛା,
ମାତା ପିତାକୁ କରିଥିଲା ଭାର,
ଆହା,
ମାତା ପିତାକୁ କରିଥିଲା ଭାର।
ଆଚ୍ଛା ଆଚ୍ଛା,
ହଉ,
ଆରେ ଏକାଳରେ ପୁଣି ବୁଲେ ଚାରି ଧାମ,
ହଁ,
ଏକାଳରେ ପୁଣି ବୁଲେ ଚାରି ଧାମ,
ହଉ,
ଆଶ୍ରମକୁ ଆସୁଛି ଯେ ଲେଉଟିଣ,
ଆଚ୍ଛା,
ଆଶ୍ରମକୁ ଆସୁଛି ସେହି ଲେଉଟିଣ।
ହଉ ହଉ,
ଯାହା ହେଲା ଶୁଣ ଦେଇ କରି ମନ, ଏବେ ଯାହା ହେଲା ଦେଇ ମନ। ହେଲେ ଅଳିଆ, ଇଏ ଯୋଉ ଅନ୍ଧ ଅନ୍ଧୁଣୀର ପୁଅ ହଉଛି ଶ୍ରବଣ କୁମାର।
ଓ। ଶ୍ରବଣ କୁମାର।
ଶ୍ରବଣ କୁମାର, ଯାହାର ନାମ ସିନ୍ଧୁ ବୋଲି କୁହାଯାଏ।
ହଁ। ଆଜ୍ଞା।
ଆଚ୍ଛା ଆଚ୍ଛା।
ହେଲେ ଅଳିଆ, ସିଏ ମାତା ପିତାଙ୍କର ସେବା କରିଥିଲା।
ଓ। ଓ।
ହଁ ହଁ।
ହଁ ହଁ ହଁ।
କେମିତି ସେବା କରିଥିଲା ଜାଣୁ?
କିପରି?
କେମିତି?
ଦିନେ ଅନ୍ଧ ଅନ୍ଧୁଣୀ କହିଥିଲେ ଶ୍ରବଣ କୁମାରକୁ
ହଁ। କଣ?
ହଁ ହଁ।
ଯେ ବାବୁରେ,
ଓ।
ହଁ।
ଆମର ଶେଷ ସମୟ,
ହଁ।
ଆଚ୍ଛା।
ଆମେ ବା ଆଉ କେତେ ଦିନ ବଞ୍ଚିବୁ,
ହଁ।
ବଞ୍ଚିବୁ।
ତେଣୁ ଏ ଶେଷ ସମୟରେ ଆମର ଚାରିଧାମ କରିବା ପାଇଁ ଇଚ୍ଛା,
ହଁ।
ଇଚ୍ଛା।
ଇଚ୍ଛା।
ଆମକୁ ତୁ ଟିକେ ତୀର୍ଥ ବୁଲେଇ ନବୁ, ଆମେ ତୀର୍ଥ ବୁଲି ବୁଲି ଆସି ଆମର ଶେଷ ଜୀବନ ଯାପନ କରିବୁ।
ନବୁ। ହଁ। କରିବୁ।
ଆଚ୍ଛା ଆଚ୍ଛା।
ଶ୍ରବଣ କୁମାର ଚିନ୍ତା କରିଥିଲା, ଶ୍ରବଣ କୁମାର ଚିନ୍ତା କରିଥିଲା ଯେ କେମିତି ବାପା ମାଆକୁ ମୁଁ ତୀର୍ଥ ବୁଲେଇବାକୁ ନେବି, ଏମାନଙ୍କୁ ତ ଦେଖାଯାଉନି, କ'ଣ କଲେ ମୁଁ ଆଙ୍କୁ ଧରିକି ଯିବି?
କଣ? ହଁ। କେମିତି? ନାହିଁ। ହଁ, ଟେମ୍ପୁଟି ଭଡ଼ା କଲେ ଧରିଯିବି।
ଏ ବେଲା ଟେମ୍ପୁ ଭଡ଼ା କରୁ।
ଆଉ କେମିତି ନବ?
ହରେ ପୁଅ, ଚାରିଧାମ ବୁଲିବା ପାଇଁ ଟେମ୍ପୁରେ ନେବ?
ଓ। ଆଉ
ଆରେ ତୋତେ ଥରେ କହିଲି, ସେତେବେଳେ ଯାନ ନଥିଲା, ବୁଝିଲୁ?
ନଥିଲା ନଥିଲା। ହଁ।
ହେଲେ ଶ୍ରବଣ କୁମାର କ'ଣ କଲା ନା ଦିଟା ଝୁଡ଼ି ଆଣିଲା।
ଓ। କଣ? ଦିଟା ଝୁଡ଼ି।
ଝୁଡ଼ି, ଝୁଡ଼ି ବୋଇଲେ କ'ଣ ବୁଝୁଛୁ?
ହଁ। ଏ ଯୋଉ ସୁଗୁରା ଭଳିଆ।
ଆରେ ଆମର ଓଡ଼ିଶାରେ କୋଉଠି କୋଉ ଭାଷା ପ୍ରଚଳନ ହଉଛି ବୁଝିଲୁ?
ଓ। ହଁ। ହଁ ହଁ।
ଗୋଟିଏ ଭାଷାକୁ ସମସ୍ତେ ବୁଝିବେନି।
ନାଇଁ।
କୋଉଠି କହିବେ ଟୋକେଇ, କୋଉଠି କହିବେ ଭୋଗେଇ, କୋଉଠି କହିବେ ଝୁଡ଼ି, କୋଉଠି କହିବେ ସୁଗୁରା, ବୁଝିଲୁ?
ହଁ। ହଁ। ଝୁଡ଼ି। ହଁ ହଁ ହଁ।
ହେଲେ ଏ ଯୋଉ ଝୁଡ଼ି ଦିଟା ଧରିକି ଆସିଲା, ବାହୁଙ୍ଗି ଗୋଟେ କଲା।
ଓ। ହଁ। ଆଜ୍ଞା।
ତୁ ଏବେ ଦେଖୁଛୁ ନା ଆମର କାଉଡ଼ିଆ ଭାଇମାନେ କେମିତି କାନ୍ଧରେ ଧରିକି ଯାଉଛନ୍ତି, କଳସ ଧରିକି ଯାଉଛନ୍ତି।
କଣ? ହଁ, ପାଣି ଭାର ଧରି ଯାଉଛନ୍ତି। ହଁ ହଁ ହଁ।
ହେଲେ ଇଏ ସେମିତି ଗୋଟେ ବାହୁଙ୍ଗି କଲା, ବାଉଁଶରେ ଗୋଟେ ବାହୁଙ୍ଗି କଲା,
କଲା। ହଁ।
ହଁ ହଁ।
ଦିଟା ଝୁଡ଼ି ଦି ପଟେ ବାନ୍ଧିଲା,
ଆଜ୍ଞା।
ହଁ।
ଗୋଟେ ପଟେ ବାପାକୁ ଆଉ ଗୋଟେ ପଟେ ମାକୁ, ବସିକି ଚାରିଧାମ ଯାକ ବୁଲେଇଲା।
ହୁଁ। ମାଙ୍କୁ। ହଁ। ବୁଲେଇଲା ତୀର୍ଥ।
ଆଚ୍ଛା ଆଚ୍ଛା।
ତୀର୍ଥ ବୁଲେଇ ବୁଲେଇ
ହଁ
ହଁ।
ଆଶ୍ରମ ପାଖରେ ଆସିକି ପହଞ୍ଚି ଯାଇଛି କିଏ
କିଏ? ଶ୍ରବଣ କୁମାର।
ଆଜ୍ଞା? ଯାହାକୁ ଯାହା ଲେଖିଛି ଦଇବ,
ହଁ ହଁ।
ଯା କପାଳେ ଯାହା ଲେଖି ଅଛି ଦଇବ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ତାହା କି କେବେ ଅନ୍ୟଥା ହୋଇବ,
ହଉ।
ହଁ।
ତାହା କି କେବେ ଅନ୍ୟଥା ହୋଇବ।
ଆଚ୍ଛା।
ନାହିଁ ତ।
କୁଟୀରେ ପ୍ରବେଶ ହୋଇଲା ଶ୍ରବଣ,
ହଁ।
ହଉ।
କୁଟୀରେ ପ୍ରବେଶ ହୋଇଲା ଶ୍ରବଣ।
ଆହା।
ବାପା ମା କହୁଛନ୍ତି ମନ୍ଦେ ଜଳ ଆଣ,
ହଉ।
ହଁ।
ମାତା ପିତା କହୁଛନ୍ତି ମନ୍ଦେ ଜଳ ଆଣ।
ହଉ ହଉ।
ଆଉ ମାତା ପିତାଙ୍କୁ ଯେ କୁଟୀରେ ବସାଇ,
ହଁ।
ମାତା ପିତାଙ୍କୁ ସେ କୁଟୀରେ ବସାଇ,
ଓହୋ।
ଜଳ ଆଣିବାର ପାଇଁ କଳସ ଧରଇ,
ଆଚ୍ଛା।
ଜଳ ଆଣିବାର ପାଇଁ କଳସ ଧରଇ,
ହଁ।
ହଉ ହଉ।
ଯେତେବେଳେ ପାଣି ଆଣିବାକୁ ଗଲା,
ଆହା।
ଯେତେବେଳେ ଜଳ ଆଣିବାକୁ ଗଲା,
ହଉ।
ଆହା।
ଜଳ ମଧ୍ୟରେ ପ୍ରବେଶ ହୋଇଲା,
ହଉ।
ଜଳ ତଟରେ ପ୍ରବେଶ ହୋଇଲା,
ଆଚ୍ଛା।
ଆଚ୍ଛା।
ଜଳେ କଳସ ଦେଲକ ବୁଡ଼ାଇ,
ହଉ।
ଆହା।
ଜଳରେ କଳସ ଦେଲାକ ବୁଡ଼ାଇ,
ଆହା।
ହଉ।
କୁଳୁ କୁଳୁ ଶବ୍ଦ ବାହାରିଲା ତହିଁ।
ଠିକ।
ଅଳିଆ, ତୁ ଦେଖୁଛୁ ନା ପୁଅ,
ଓ। କଣ?
ପାଣି ଭିତରେ ଯଦି ଗୋଟେ ମାଠିଆଟି ଗୋଟେ କଳସଟି ବୁଡ଼େଇବୁ, ଶବ୍ଦ ବାହାରୁଛି।
ହଁ। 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 ହଁ।
କାହିଁକି ବାହାରୁଛି
ଶବ୍ଦଟା ପାଣି ଭିତରେ ପଶିଲେ କୁଳୁ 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 ଶବ୍ଦ ବାହାରିବ, ନହେଲେ ଟବ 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 ଶୁଭିବ।
ବୋଇଲେ ଯୋଉ ପାତ୍ରଟା ଆମେ ବୁଡ଼େଇବା, କଳସ ହଉ ବା ମାଠିଆ ହଉ, ସେଇଥିରେ ପବନ ଥିବ,
ହଁ। ହଁ। ପବନଟା ବାହାରିବ, ପାଣି ପଶିବ ସେ ଭିତରେ।
ପାଣି ପଶିବ, କୁଳୁ କୁଳୁ ଶବ୍ଦଟା ହବ।
ହଁ। ହବ।
ହେଲେ ଯେତେବେଳେ ଶ୍ରବଣ କୁମାର କଳସଟା ନେଇକି ବୁଡ଼ଉଛି ପାଣିରେ, ସେ ପାଣି ଭିତରୁ କୁଳୁ କୁଳୁ ଶବ୍ଦ ବାହାରୁଛି।
ଓ। ଆଜ୍ଞା। ହଁ। ହଁ।
ଆଚ୍ଛା।
ବାହାରୁଛି।
ଦେଖୁଛୁ ନା ଦୈବର ଘଟସୂତ୍ର କେମିତି?
ଆଁ। ହଁ।
ଶିକା ଛିଡ଼େଇବାକୁ ବିଲେଇ ରଡ଼ିବାକୁ।
ରଡ଼ିବାକୁ।
ବୋଇଲେ ଦଶରଥ ଯାଇଛନ୍ତି ମୃଗୟା କରିବା ପାଇଁ।
ପାଇଁ।
ହଁ ହଁ।
ସେଇ ତଟରେ ଗୋଟେ ବୃକ୍ଷ ମୂଳରେ ଜଗିକି ବସିଛନ୍ତି।
ହଁ।
କୋଉ ପଶୁ ଯଦି ଜଳ ପାଣି ପିଇବାକୁ ଆଇବ,
ହଁ,
ଆସିବ।
ତାକୁ ସିଏ ମାରିବେ।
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 ସେ ଦିନ ଚାରିଧାମ ଧରି କରିକି ଧରି ଆସିଛି ଶ୍ରବଣ କୁମାର।
ହଁ। ଶ୍ରବଣ କୁମାର।
ବାପା ମା ପାଇଁ ପାଣି ଆଣିବାକୁ କଳସ ଧରିକି ଯାଇଛି।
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 ଆଜ୍ଞା, ବିଧାତାର ଘଟ ସୂତ୍ର ଆନ କି ହୋଇବ,
ନାହିଁ ତ।
ଯାହା ଲେଖା ଅଛି ନିଶ୍ଚୟ ଘଟିବ।
ହଁ ହଁ।
ଠିକ।
ଶବ୍ଦ ବାହାରିଲା ଯହୁଁ ସେ ଜଳରେ,
ଆହା।
ହଉ।
ଶୁଣିଲେ ରାଜା ସେ କର୍ଣ୍ଣ ପଥରେ,
ଆହା।
ଆହା।
ଶୁଣିଲେ ରାଜନ ଯେ କର୍ଣ୍ଣ ପଥରେ।
ହଉ ହଉ।
ଆହା।
ମନ ମଧ୍ୟରେ ଚିନ୍ତିଲେ ରାଜନ,
କଣ?
ଆଚ୍ଛା।
ମନ ମଧ୍ୟରେ ଚିନ୍ତିଲେ ରାଜନ,
ହଉ।
କିବା ହସ୍ତି କରୁ ଅଛି ଜଳପାନ,
ଆହା।
ଓହୋ।
କିବା ହସ୍ତି କରୁ ଅଛି ଜଳପାନ,
ହଉ।
ଆହା।
କିମ୍ବା ମୃଗଟେ ପ୍ରବେଶ ହୋଇଲା,
ହଁ।
ଆହା।
ଜଳରେ ପାଟି ବୁଡ଼ାଇ ପାଣି ପିଇଲା।
ହଉ ହଉ।
ଏମନ୍ତ ମନରେ କରିଲେ ବିଚାର,
ଆହା।
ଆଚ୍ଛା।
ଆଉ ଏମନ୍ତ ମନରେ କରିଲେ ବିଚାର, ଶବ୍ଦ ଭେଦି ବାଣକୁ କରିଲେ ପ୍ରହାର,
ହଉ ହଉ। ହଁ।
ଶବ୍ଦ ଭେଦି ବାଣକୁ କରିଲେ ପ୍ରହାର।
ଆହା।
ଆଜ୍ଞା ମାତ୍ରେ ଶବ୍ଦ ଭେଦି ବାଣ ଗଲା,
ଗଲା ଗଲା।
ଆଉ ଆଜ୍ଞା ମାତ୍ରେ ଶବ୍ଦ ଭେଦି ବାଣ ଗଲା, ଶ୍ରବଣ କୁମାର ଜୀବନକୁ ନେଲା।
ହଁ। ଆହା।
ଆଉ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆଉ ଏଥୁ ଅନ୍ତେ ଯାହା ହେଲା।
ହଉ। ଏ। ଆଚ୍ଛା।
ଅଳିଆ, ଦଶରଥ ଚିନ୍ତା କଲେ, ହସ୍ତି କ'ଣ ପାଣି ପିଉଛି କି,
ଓ। ହୁଁ। କୋଉ ହେଲେ ଜନ୍ତୁ।
ନହେଲେ ମୃଗ ପାଣି ପିଉଥିବ।
ହଁ।
ଯାହା ହଉଛି ମୋତେ ତ ଶିକାର ମିଳିନି,
ନାଇଁ।
ହଁ।
ପ୍ରଥମ ଶିକାର ଆକୁ କରିବି।
କରିବି।
ଆଚ୍ଛା ଆଚ୍ଛା।
ସିଏ କ'ଣ କଲେ, ରାତିରେ ତ କିଛି ଦେଖାଯାଉନି, କିଛି
ନାହିଁ। ଦିଶୁନି।
ଦେଖାଯାଉନି।
ଦେଖାଯାଉନି, ଶବ୍ଦଭେଦୀ ବାଣକୁ ନିକ୍ଷେପ କଲେ।
ହଁ ହଁ ହଁ।
ହଁ ହଁ।
ଶବ୍ଦଭେଦୀ ବାଣର କାମ କ'ଣ?
କଣ?
ସିଏ ଦେଖୁ ବା ନ ଦେଖୁ, ଯୋଉଠି
ହଁ ହଁ।
ଆଚ୍ଛା ଆଚ୍ଛା।
ଶବ୍ଦ ହେଉଥିବ
ହଁ।
ହଁ।
ତାକୁ ସିଏ ଭେଦ କରିବ,
ଭେଦ କରିବ।
ଆଚ୍ଛା।
ଯୋଉଠି ଶବ୍ଦ ହେଉଥିବ
ଶବ୍ଦ।
ଶବ୍ଦ ହଉଥିବ।
ଆଜ୍ଞା।
ତାକୁ ସିଏ ଭେଦ କରିବ।
ହଁ।
ଭେଦ କରିବ।
ହେଲେ ଶବ୍ଦଭେଦୀ ବାଣ ଯେତେବେଳେ ଗଲା,
ଆଜ୍ଞା।
ହଁ।
ଶ୍ରବଣ କୁମାରକୁ ଯାଇକି ବାଜିଲା,
ଓହୋ।
ଆଚ୍ଛା ଆଚ୍ଛା।
ଶ୍ରବଣ କୁମାରକୁ ଯାଇକି ବାଜିଲା।
ବାଜିଲା। ହଁ।
ଆଜ୍ଞା, ମରି ମରି ମରିଗଲି ବୋଲି କରଇ ଚିତ୍କାର,
ହଁ ହଁ।
ସିଏ ମରିଗଲି ବୋଲି କରଇ ଚିତ୍କାର,
ଆହା।
ଓହୋ।
ରକ୍ଷା କର ରକ୍ଷା କର ଆହେ ଚକ୍ରଧର,
ଆଚ୍ଛା।
ରକ୍ଷା କର ରକ୍ଷା କର ଆହେ ଚକ୍ରଧର।
ହଉ ହଉ।
ମଣିଷର କଥା ଶୁଣିଲେ ରାଜନ, ମଣିଷର କଥା ଶୁଣିଲେ ରାଜନ,
ହଉ।
ଚଳିଗଲେ ଏବେ ଜଳ ସନ୍ନିଧାନ, ଚଳିଗଲେ ଏବେ ଜଳ ସନ୍ନିଧାନ।
ହଉ।
ଦେଖିଲେ ଯେ ପଡ଼ିଅଛି ଏକ କୁମର,
ହଁ।
ଆଉ ଦେଖିଲେ ଯେ ପଡ଼ିଅଛି ଏକ କୁମର, ପଚାରିଲେ ପୁଣି ପରିଚୟ ତାର,
ଆଚ୍ଛା।
ପଚାରିଲେ ପୁଣି ପରିଚୟ ତାର। ଆଉ ଏଥୁ ଅନ୍ତେ ଶ୍ରୁତି କର ହେ ସୁଜ୍ଞନର, ଆଉ ଏଥୁ ଅନ୍ତେ ଶ୍ରୁତି କର।
ହଉ। ଆଚ୍ଛା।
ଅଳିଆ, ଦଶରଥ ରାଜା ପହଞ୍ଚି ଦେଖିଲେ ଗୋଟିଏ ଋଷି କୁମାର ମରିଯାଉଛି।
ଓ। ହଁ।
ହଁ ହଁ।
ମରୁଛି।
ସରଟା ଗୋଟିଏ ଋଷି କୁମାରକୁ ବାଜିଛି, ଋଷି କୁମାର ମରିଯାଉଛି।
ହଁ। ଆହା।
ଆଚ୍ଛା ଆଚ୍ଛା।
ଆତଙ୍କିତ ହେଇଗଲେ ରାଜା,
ହଁ।
ହଁ।
ଥରି ଉଠିଲା କାୟ ତାଙ୍କର।
ଆଚ୍ଛା ଆଚ୍ଛା।
ହଁ ହଁ।
ପଚାରିଲେ, ହେ
ଓ।
ହଁ ହଁ।
କୁମାର, ତମର ପରିଚୟ କ'ଣ,
ହୁଁ।
କଣ?
ତମେ କିଏ?
କିଏ?
ଆଚ୍ଛା।
ପରିଚୟଟି ଦେଇଦେଲେ ଶ୍ରବଣ କୁମାର।
ହଁ ହଁ।
କହିଲେ, ହେ ରାଜନ, ମୁଁ ହଉଛି ଅନ୍ଧ ଅନ୍ଧୁଣୀଙ୍କର ପୁଅ।
ହେ ରାଜା, ପୁଅ।
ମୋର ନାମ ହଉଛି ଶ୍ରବଣ।
ହଁ।
ମୋର ନାମ ଜାଣିବା କିଛି ଆବଶ୍ୟକ ନାହିଁ ହେ ରାଜା।
ନାହିଁ।
ଆଚ୍ଛା।
ମୋର ମା ବାପା ଜଳାତୁର ହୋଇ
ହଁ।
ହଁ।
ତାଙ୍କ ପ୍ରାଣ ଯିବାକୁ ବସିଲାଣି।
ଆଜ୍ଞା।
ତମେ ଏ ପାଣି ମୁନ୍ଦାକ ନେଇ ମୋ ବାପା ମାଙ୍କୁ ଦେଇଦିଅ।
ହଁ। ଦିଅ।
ଦେଇଦିଅ।
ସେତେବେଳେ ରାଜନ ଯେ ଜଳକୁ ଧରିଲେ, ସେତେବେଳେ ରାଜନ ଯେ ଜଳକୁ ଧରିଲେ, ଧୀର ଧୀର କରି ଏବେ ବଚନ ଭାସିଲେ, ବଚନ ଭାସିଲେ। କୁଟୀର ପାଶକୁ ପୁଣି କରିଲେ ଗମନ, କୁଟୀର ପାଶକୁ ପୁଣି କରିଲେ ଗମନ। ଅନ୍ଧ ଅନ୍ଧଣୀ ଡାକନ୍ତି, ଶୁଣ ରେ ଶ୍ରବଣ, ଶୁଣ ରେ ନନ୍ଦନ।
ହଉ।
ଅଳିଆ।
ଓ।
ରାଜା ଦଶରଥ ଧୀର ଧୀରେ ପାଦ ଥାପି ଯାଉଛନ୍ତି।
ହଁ। ହଁ ହଁ।
ହେଲେ ଯିବା ସମୟରେ ଯୋଉ ପଦ ଶବ୍ଦ ହଉଛି, ଅନ୍ଧ ଅନ୍ଧୁଣୀ ଚିନ୍ତା କଲେ, ପୁଅ ଆମର ପାଣି ଧରିକି ଆସୁଛି, ତାଙ୍କୁ ତ ଦେଖାଯାଉନି।
ଆଜ୍ଞା। ହଁ। ନାହିଁ।
ଚିତ୍କାର କରୁଛନ୍ତି, ଶ୍ରବଣ, ଆମକୁ ପାଣି ଦିଅ, ପାଣି ଦିଅ।
ହଁ। ଦିଅ। ହଁ।
କିନ୍ତୁ ଶ୍ରବଣ ଆଉ ନାହିଁ।
ନାହିଁ।
ଶ୍ରବଣର ପ୍ରାଣ ଚାଲି ଯାଇଛି।
ଆଜ୍ଞା।
ସେ ସମୟରେ ରାଜା ଭୟରେ
ହୁଁ।
ହଁ।
କହୁଛନ୍ତି, ମା, ଶ୍ରବଣ ଆଉ ନାହିଁ, ଶ୍ରବଣ ମୋ ବାଣରେ ମରିଯାଇଛି।
ହଁ।
ଆଚ୍ଛା।
ଆଜ୍ଞା, ସେତେବେଳେ ଅନ୍ଧମୁନି ବଚନ ବୋଇଲେ,
ହଁ।
ସେତେବେଳେ ଅନ୍ଧମୁନି ବଚନ ବୋଇଲେ,
ହଉ ହଉ।
ଆଉ କିଏ ତୁମ୍ଭେ ପରିଚୟ ଦିଅଟି ଭଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ବୋଇଲେ ରାଜା ଦଶରଥ,
ହଁ।
ମୁହି ଅଟେ ଅଯୋଧ୍ୟା ଦେଶର ଯେ ନାଥ,
ହଉ।
ଦଶରଥ ବୋଲି ନାମ ଅଟେ ମୋର।
ଆଚ୍ଛା।
ମୋଷରେ ମରିଛି ତୁମ୍ଭର କୁମର।
ଠିକ।
ଆଜ୍ଞା, ସେତେବେଳେ ଅନ୍ଧ କୋପକୁ ବହିଲା,
ଆହା।
ସେତେବେଳେ ଅନ୍ଧ କୋପକୁ ବହିଲା,
ହଉ।
ଦଶରଥଙ୍କୁ ଯେ ଅଭିଶାପ ଦେଲା।
ଆଚ୍ଛା ଆଚ୍ଛା।
ଆଉ ଦଶରଥଙ୍କୁ ସେ ଅଭିଶାପ ଦେଲା, ଶୁଣ ହେ ରାଜନ, ଶୁଣ ହେ ରାଜନ,
ହଉ।
ହଉ।
ତୁମ୍ଭର ଯୋଗୁ ଗଲା ମୋ ପରାଣ, ଗୋଟିଏ ବୋଲି ମୋହର କୁମର, ପ୍ରାଣକୁ ଏବେ ନେଲ ହେ ତାହାର, ଅନ୍ଧ ଅନ୍ଧୁଣୀ ଖୋଜୁଅଛୁ ଏବେ, ଆଉ ପୁଅକୁ ନ ପାଇବୁ କେବେ।
ଆଚ୍ଛା। ହଁ ହଁ। ଆହା। ଆଚ୍ଛା। ନାହିଁ ତ।
ଆଚ୍ଛା ଆଚ୍ଛା।
ଅନ୍ଧ ମହାକୋପେ ଏବେ ବୋଲଇ ଗିର,
ହଉ।
ନିଶ୍ଚୟ ତେଜିବୁ ଆମ୍ଭର ଶରୀର।
ହଉ ହଉ।
ଆହା।
ଆରେ ପୁତ୍ର ପୁତ୍ର ବୋଲି ଯେବେ ଯିବ ପରାଣ,
ଆହା।
ପୁତ୍ର ପୁତ୍ର ବୋଲି ଯେବେ ଯିବ ପରାଣ,
ଆଚ୍ଛା।
ଯାହା କହୁଅଛୁ ଶୁଣ ହେ ରାଜନ,
ହଉ ହଉ।
କହୁନ।
ଏବେ ଯାହା କହୁଅଛୁ ଶୁଣ ହେ ରାଜନ,
ଠିକ।
ଆହା।
ତୁମ୍ଭର ଯେ ଯେତେବେଳେ କାଳ ହୋଇବ,
ଆହା।
ହୋଇବ।
ଆଉ ତୁମ୍ଭର ଯେ ଯେତେବେଳେ କାଳ ହୋଇବ,
ହଉ।
ଆଚ୍ଛା।
ପୁତ୍ର ପୁତ୍ର ବୋଲି ଜୀବନଟି ଯିବ,
ଆହା।
ନିଶ୍ଚୟ।
ପୁତ୍ର ପୁତ୍ର ବୋଲି ଜୀବନଟି ଯିବ, ନ ଦେଖି ପାରିବ ପୁତ୍ରର ଶରୀର,
ଆହା।
ହଉ।
ହଉ ହଉ।
ତୁମ୍ଭେ ନ ଦେଖି ପାରିବ ପୁତ୍ରର ଶରୀର,
ଆଚ୍ଛା।
ଆହା।
ପରାଣ ବଟି ଏବେ ହେ ତୁମ୍ଭର, ଏବେ ମନ କରି ସ୍ଥିର ଶୁଣ ହେ ରାଜନ, ଏବେ ମନ କରି ତୁମ୍ଭ ସ୍ଥିର।
ହଉ
ହଉ
ଅଳିଆ କେମିତି ଦେଖୁଛୁ ନା
ଓ ହଁ
ଦୈବର ଘଟସୂତ୍ର କେମିତି?
ହଁ
ଅପୁତ୍ରିକ ରାଜା ଦଶରଥକୁ ଅନ୍ଧମୁନି ଶାପ ଦେଉଛନ୍ତି ଯେ ହେ ରାଜନ, ତମ ପାଖରେ ଆମେ କିଛି ଦୋଷ କରିନୁ, ଆମ ପୁଅ କିଛି ଦୋଷ କରିନି, ପାଣି ମୁନ୍ଦାଏ ଆମ ପାଇଁ ଆଣିବା ପାଇଁ ସିଏ ଜଳ ଆଣିବାକୁ ଯାଇଥିଲା, ନଦୀ ତଟକୁ ସିଏ ଯାଇଥିଲା,
ହଁ ହଁ ହେ ରାଜା, ନାହିଁ ନାହିଁ, ଯାଇଥିଲା,
ଆଚ୍ଛା ଆଚ୍ଛା।
ହଁ ହଁ
ତମ ଶରୀରରେ ତାର ଜୀବନ ଚାଲି ଯାଇଛି।
ଚାଲି ଯାଇଛି।
ଆମେ ଅନ୍ଧ ଅନ୍ଧୁଣୀ ପୁତ୍ର ପୁତ୍ର ବୋଲିକି କାନ୍ଦୁଛୁ,
ଓ ହଁ ହଁ
ଆଚ୍ଛା।
ଆମେ ତ ଆମର ଜୀବନ ହାରିଦେବୁ,
ହଁ।
ଦବୁ,
ହେଲେ ଜୀବନ ହାରିବା ପୂର୍ବରୁ ମୋର ଏ ଗୋଟିଏ ସିଆପ ତମେ ଘେନ,
ହଁ
କଣ?
ଏ ଗୋଟିଏ କଥା ତମେ ଘେନ ଯେ ତମେ ମଧ୍ୟ ପୁଅ ପୁଅ ବୋଲିକି ମରିବ, ପୁଅ ପୁଅ ବୋଲିକି ତମେ ମରିବ।
ହଁ ମରିବ, ହଁ ହଁ
ଆଚ୍ଛା।
ଆମର ତ ଆଖି ନାହିଁ, ଆମେ ତ ଦେଖିପାରୁନୁ, ପୁତ୍ରର ଶରୀରକୁ ଆମେ ଆଉଁସି ପାରୁନୁ, ତମେ ମଧ୍ୟ ଆଖି ଥିଲେ ମଧ୍ୟ ତମେ ପୁତ୍ରକୁ ଦେଖିପାରିବ ନାହିଁ।
ନାଇଁ ନାହିଁ, ହଁ ହଁ ନାହିଁ,
ତମର ଆଖି ଥିବ ହେଲେ ପୁତ୍ରକୁ ତମେ ଦେଖିପାରିବ ନାହିଁ,
ହଁ ନାହିଁ,
ନାହିଁ
ପୁଅ ପୁଅ ବୋଲି ତମର ଜୀବନ ଯିବ।
ଯିବ।
ଆଜ୍ଞା ସେତେବେଳେ ଦଶରଥ ଅଳପ ହସିଲେ,
ଆହା
ସେତେବେଳେ ଦଶରଥ ଅଳପ ହସିଲେ,
ହଉ ହଉ
ଆଉ ମୁନି ମୁଖ ଚାହିଁ ବଚନ ବୋଇଲେ।
କଣ?
ସିଏ ମୁନି ମୁଖ ଚାହିଁ ବଚନ ବୋଇଲେ, ଶୁଣ ମୁନି ବର, ଶୁଣ ମୁନି ବର,
ଆଚ୍ଛା ଆଚ୍ଛା।
ଆଚ୍ଛା
ଯାହା ଇଚ୍ଛା ମତେ ତୁମ୍ଭେ ଭର୍ତ୍ସନା କର,
ହଉ ହଉ
ଆଉ ଯାହା ଇଚ୍ଛା ମତେ ତୁମ୍ଭେ ଭର୍ତ୍ସନା କର।
ହଁ
ଶାପ ଦେଲ କି ଦେଲ ହେ ବର, ଶାପ ଦେଲ କି ହେ ଦେଇଅଛ ବର,
ଆଚ୍ଛା
ଏ କଥାରେ ପୁଣି ମନ ଅଛି ମୋର,
ହଉ
ହଁ
ଏବେ ମନ କରି ସ୍ଥିର କୁହ ଋଷି ବର, ଏବେ ମନ କରି ତୁମ୍ଭ ସ୍ଥିର।
ହଉ।
ଅଳିଆ ଶାପ ଦେଇଦେଲେ ଅନ୍ଧମୁନି।
ଓ ହଁ
ହଁ ହଁ।
ଶାପ ଦେଲା ପରେ ଦଶରଥ ଯୋଉ ଭୟରେ ତାଙ୍କର ଚିତ୍ତ ଥରୁଥିଲା,
ହଁ ଆଜ୍ଞା
ଆଚ୍ଛା ଆଚ୍ଛା।
ଅନ୍ୟାୟ କରିଛି, ଅଧର୍ମ କରିଛି,
ହଁ ହଁ
ହଁ।
ଅନ୍ଧ ଅନ୍ଧୁଣୀକି ନିସନ୍ତାନ କରିଦେଇଛି,
ଆଚ୍ଛା ଆଚ୍ଛା।
ହଁ ହଁ
ଏ ଯୋଉ ଭୟରେ ଚିତ୍ତଟା ଥରୁଥିଲା,
ହଁ
ଆଜ୍ଞା କି
ହସିଲେ ଟିକେ ରାଜା। ରାଜା ହସିକି କହୁଛନ୍ତି,
ହଁ
ହଁ
ହେ ମୁନି,
ହଁ
ହଁ।
ତମେ ମତେ ଶାପ ଦେଲ ନା ବର ଦେଲ?
ଆଚ୍ଛା ଆଚ୍ଛା।
ବର ଦେଲ, ହଁ
ମତେ ଭର୍ତ୍ସନା କର, ଦୋଷ କରିଛି ମୁଁ,
ହଁ।
ହଁ ଆଜ୍ଞା
ହେଲେ ତମେ ଯାହା କହିଲ ସିଏ ମୋ ପାଇଁ ଶାପ ନା ମୋ ପାଇଁ ବରଦାନ?
ବରଦାନ।
ବରଦାନ
ଋଷି କହିଲେ, କଣ ହେଇଛି ରାଜା,
କଣ?
ହଁ।
କାହିଁକି ତମେ ଏମିତି କଥା କହିଲ?
ହଁ
ଆଚ୍ଛା।
ଆଜ୍ଞା ସେତେବେଳେ ଦଶରଥ କହୁଅଛି ଜାଣି,
ହଉ ହଉ।
ଆହା
କୋଳରେ ନାହିଁ ମୋର ପୁତ୍ର ମଣି,
ଆଚ୍ଛା ଆଚ୍ଛା।
ଆଚ୍ଛା
କୋଳରେ ନାହିଁ ମୋର ପୁତ୍ର ମଣି,
ହଉ ହଉ
ଠିକ।
କୁଆଡୁ ଆସିବ ମୋହର କୁମର,
ଆହା।
କୁଆଡୁ ଆସିବ ମୋହର କୁମର,
ହଉ।
ହଁ ହଁ
ଆଉ ପୁତ୍ର ପୁତ୍ର ବୋଲି ପ୍ରାଣ ନାଶିବି ପ୍ରାର।
ଆହା।
ଆଚ୍ଛା
ହେମନ୍ତ ବୋଇଲେ ଦଶରଥ ରାଣ,
ଏଇ।
ହଁ
ମୁନି ସନ୍ଦେହ ମୋ ଫିଟାଅ ଜାଣ।
ହଉ ହଉ ଓ
ଅଳିଆ ଦଶରଥ ରାଜା କହିଲେ, ହେ ମୁନି,
ହୁଁ
ହଁ
ହେ ଋଷି,
ହୁଁ
ହଁ।
ମୋର ପୁଅ ନାହିଁ, ମୋର କୋଳରେ ପୁଅ ନାହିଁ, ମୋର କୁଆଡୁ ପୁଅ ଆସିବ ଯେ ମୁଁ ପୁଅ ପୁଅ ବୋଲିକି ମରିବି କେମିତି?
ନାଇଁ ନାହିଁ, ହଁ ମରିବି,
ଆଚ୍ଛା।
ଜୀବନ ଚାଲିଯାଉ, ହେଲେ ପୁଅ ତ ନାହିଁ, କାହାକୁ ପୁଅ ପୁଅ ଡାକିକି ମରିବି?
ହଁ ନାହିଁ, ହଁ ହଁ
ସେତେବେଳେ ଋଷି ଚିନ୍ତା କଲେ, କଣ ମୋର ଶାପଟା ଅନ୍ୟଥା ହେଇଯିବ?
କଣ? ହଁ ହଁ
ମୁଁ ଯୋଉ ଶାପ ଦେଇଛି ସିଏ କଣ ଅନ୍ୟଥା ହେଇଯିବ?
ହଁ ହଁ।
ତପ ବଳରେ ଋଷି ଆଚରି ଦେଖି,
ହଉ ହଉ
ଆହା
ଜ୍ଞାନ ଚକ୍ଷୁରେ ପାରିଲେ କ ଦେଖି,
ଆଚ୍ଛା
ବୋଇଲେ ଶୁଣ ଆରେ ନୃପବର,
ଆ
ବୋଇଲେ।
ଶୁଣ ଆରେ ନୃପବର,
ହଉ।
ଏହି ଶ୍ରୀଫଳ ଧରିଥିବୁ କର,
ହଁ ହଁ।
ଏହି ଶ୍ରୀଫଳ ଧରିଥିବୁ କର।
ଆଚ୍ଛା।
ପୁତ୍ରଷ୍ଟି ଯଜ୍ଞର କରିବୁ ଆୟୋଜନ,
ଆହା।
ପୁତ୍ରଷ୍ଟି ଯଜ୍ଞର କରିବୁ ଆୟୋଜନ,
ଆହା।
ଜନ୍ମ ହେବ ତୋର ଚାରି ନନ୍ଦନ। ଅଳିଆ, ସେଇଠି ଅନ୍ଧ ଅନ୍ଧୁଣୀ ମଲେ।
ଓ।
ଦଶରଥ ରାଜା ତାଙ୍କର ସଂସ୍କାର କଲେ, ରାଜ୍ୟକୁ ଫେରିକି ଆସିଲେ।
କଲେ। ହଁ ହଁ ହଁ।
ହେଲା ତୋର ଉତ୍ତର।
ହଁ।
ଏଇପଟେ ପୁତ୍ରଷ୍ଟି ଯଜ୍ଞର ଆୟୋଜନ ହେଲା।
ହେଲା।
ଋଷ୍ୟଶୃଙ୍ଗ ଯତି ପୁତ୍ରଷ୍ଟି ଯଜ୍ଞର ଆୟୋଜନ କଲେ।
କଲେ।
ଏ ଯୋଉ ଶ୍ରୀଫଳ ଧରିଥିଲେ କିଏ?
କିଏ?
ରାଜା।
ହଁ।
ଯୋଉ ଅନ୍ଧମୁନି ଦେଇଥିଲେ, ସେ ଶ୍ରୀଫଳଟି ପୁତ୍ରଷ୍ଟି ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଋଷ୍ୟଶୃଙ୍ଗ ଯତି।
ହଁ। ଦେଲେ। ହଁ।
ସେଥିରୁ ଚରୁ ହୋଇଲା ଉତ୍ପନ୍ନ, ତାହାକୁ କରେ ଧରିଲେ ରାଜନ।
ହଁ ହଁ। ଆଚ୍ଛା।
ଗୃହରେ ଯାଇ ପ୍ରବେଶ ହୋଇଲେ,
ହୋଇଲେ।
ଗୃହରେ ଯାଇ ପ୍ରବେଶ ହୋଇଲେ, ଦୁଇ ରାଣୀକୁ ଯେ ବାଣ୍ଟି କରିଦେଲେ, ଦୁଇ ରାଣୀକୁ ଯେ ବାଣ୍ଟି କରିଦେଲେ।
ଆହା। ଆଚ୍ଛା। ହଁ ହଁ।
ଆଉ ଏଥୁ ଅନ୍ତେ ଯାହା ହେଲା କହିବା ଭଲେ, ଆଉ ଏଥୁ ଅନ୍ତେ ଯାହା ହେଲେ।
କହିଦିଅ।
ହେଲେ ଅଳିଆ, ଏ ଯୋଉ ଚରୁ ନେଲେ ରାଜା ଦଶରଥ, ରାଜାଙ୍କର ତିନିଟା ପାଟରାଣୀ, ତିନିଟା ପାଟରାଣୀ,
ଓ। ହଁ ହଁ। ତିନିଟା। ହଁ।
ହଁ ହଁ।
କୌଶଲ୍ୟା, କୈକେୟୀ, ସୁମିତ୍ରା।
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 ହେଲେ ଧର୍ମରାଣୀ ହଉଛନ୍ତି କୌଶଲ୍ୟା,
ଓ। କୌଶଲ୍ୟା।
କୌଶଲ୍ୟା।
ଭୋଗପତ୍ନୀ ହଉଛନ୍ତି କୈକେୟୀ,
କୈକେୟୀ।
ହଁ।
ଦାସ ପତ୍ନୀ ହେଲେ ସୁମିତ୍ରା।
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 ଚିନ୍ତା କଲେ ରାଜା,
କଣ?
ହଁ।
ଦାସ ପତ୍ନୀ କି ନ ଦେଲେ ଚଳିବ,
ଚଳିବ।
ଆଚ୍ଛା।
ସୁମିତ୍ରାକୁ ନ ଦେଲେ ଚଳିବ,
ହଁ।
ହଁ।
କିନ୍ତୁ ଭୋଗ ପତ୍ନୀ କି ଆଉ ଧର୍ମ ପତ୍ନୀ କି ଦେବା ପାଇଁ ପଡ଼ିବ।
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 ସିଏ କ'ଣ କଲେ?
କଣ?
ଚରୁକୁ ଦି ଭାଗ କରିକି ଦୁଇ ରାଣୀକି ଦେଇଦେଲେ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଯେତେବେଳେ ଦେଇଦେଲେ ଆଜ୍ଞା, ସେତେବେଳେ ସୁମିତ୍ରା ମନେ ବିଚାରିଲା,
ଆଜ୍ଞା। ହଁ ହଁ।
ସେତେବେଳେ ସୁମିତ୍ରା ମନେ ବିଚାରିଲା,
ଓହୋ।
ମୋହର ପୁତ୍ର ନ ଜନ୍ମିବ ଭଲା,
ଆଚ୍ଛା।
ଦୁଇ ଭଉଣୀ ମୋର ପୁତ୍ରବତୀ ହେବେ, ଦୁଇ ସପଥଣୀ ମୋର ପୁତ୍ରବତୀ ହେବେ, ହେଲେ ମୋହର ତ ମୁଖ କେହି ନ ଚାହିଁବେ।
ହଁ। ହଉ ହଉ। ନାହିଁ ନାହିଁ।
ଏମନ୍ତ ଭାବି ସେ ସୁମିତ୍ରା ରାଣୀ କ୍ରନ୍ଦନ କରୁ ଅଛି ମନେ ଜାଣି।
ହଁ ହଁ। ହଉ।
ଏକାଳେ କୌଶଲ୍ୟା ପ୍ରବେଶ ହୋଇଲେ, କି ହୋଇଛି ବୋଲି ତାଙ୍କୁ ପଚାରିଲେ, କି ହୋଇଛି ବୋଲି ତାଙ୍କୁ ପଚାରିଲେ।
ଆଚ୍ଛା। ହଁ ହଁ। ନିଶ୍ଚୟ।
ସେତେବେଳେ ସୁମିତ୍ରା ବୋଲଇ ବଚନ, ଯାହା କହୁଅଛି ଆହେ ନାନୀ ଶୁଣ, ତୁମ୍ଭର ହୋଇବ ତହୁଁ ସେ କୁମର, ଅପୁତ୍ରିକ ହୋଇ ରହିବି ଯେ ମୋର।
କଣ? ହଁ ହଁ। ଆଚ୍ଛା। ଆହା।
ଅଳିଆ, କିଏ ହେଲେ କାନ୍ଦିବନି କିରେ ପୁଅ?
ଓ। କାନ୍ଦିବ ରେ ମାମୁଁ।
କାହାର ହଉନଥିଲା ଚଳୁଥିଲା, କାହାର ହଉନଥିଲା ଚଳୁଥିଲା।
ଚଳୁଥିଲା। ଚଳୁଥିଲା।
ଯଦି ଦିଟା ସଉତୁଣୀ,
ହଁ।
ହଁ
ଦିଟା ଭଉଣୀ ପୁତ୍ରବତୀ ହେବେ, ୟାଙ୍କର ଯଦି ହବନି,
ହେବେ। ହବନି।
ହଁ ହଁ।
ମନ ଦୁଃଖ କରିବେ ନା,
କରିବେ।
କରିବି।
ଦୁଃଖ ଲାଗିବ ନା,
ହଁ
ହଁ ହଁ।
ସିଏ କାନ୍ଦିବେ ନା।
ହଁ।
ହଁ
ହେଲେ ସୁମିତ୍ରା କାନ୍ଦୁଛନ୍ତି।
ଓ। ଆଜ୍ଞା।
କୌଶଲ୍ୟା ଦେଖିଦେଲେ, କାହିଁକି ଆମର ସାନ ଭଉଣୀଟି କାନ୍ଦୁଛି?
ହଁ।
ହଁ
କାନ୍ଦୁଛି।
ପଚାରିଲେ, ତୁ କାହିଁକି କାନ୍ଦୁଛୁ?
ହଁ। କଣ ପାଇଁ?
ହଁ
ସୁମିତ୍ରା କହିଲେ, ନାନୀ ମୁଁ କାନ୍ଦିବିନି,
ହଁ।
ହଁ।
ତମେ କାଲିକି ପୁତ୍ରବତୀ ହବ,
ହଁ ହଁ।
ହବ।
ହେଲେ ମୋର କିଛି ଜନ୍ମ ହବନି,
ହବନି।
ହବନି।
ରାଜା ମୋତେ ଚରୁ ଦେଲେନି।
ହଁ
ଦେଲେନି।
କୌଶଲ୍ୟା କହିଲେ, ସୁମିତ୍ରାରେ ଏଇ କଥାକୁ ତୁ ନେଇକି କାନ୍ଦୁଛୁ?
ହଁ।
ହଁ
ରାଜା ଦେଲେନି, ରାଜା ତ ରାଜ୍ୟର କଥା ବୁଝି ବୁଝି ତାଙ୍କେ ବିରକ୍ତରେ ଥାଆନ୍ତି,
ହଁ ହଁ।
ହଁ।
ଦେଇନାହାନ୍ତି।
ନାଇଁ।
ହଉ, ମୋ ଚରୁରୁ ମୁଁ ତୋତେ ଅଧା ଦେବି,
ଦଉଛି।
ଦେବି।
କିନ୍ତୁ ତୁ ସତ୍ୟ କରିବାକୁ ପଡ଼ିବ, ମୋ କଥା ତୁ ରଖିବୁ।
କଣ? ହଁ।
କଣ?
ଇଏ ଚିନ୍ତା କଲେ, ସୁମିତ୍ରା ଯାହା କହିଲେ ହେଲେ ମୁଁ ସତ୍ୟ କରିଦେବି,
କରିବି।
ସତ୍ୟ କରିଦେବି, ମତେ ତ ପୁଅ ମିଳିଯିବ।
ଯାହା ମାଗୁଛୁ ମାଗେ,
ମା କହ।
ହଁ
ମତେ ପୁଅ ତ ହବ ମୋର।
ହଁ।
ହଁ।
ସତ୍ୟ କରିଦେଲେ ସୁମିତ୍ରା।
ଆଜ୍ଞା।
ଆଚ୍ଛା ଆଚ୍ଛା।
କୌଶଲ୍ୟା କହିଲେ, ଏ ଚରୁରୁ
ହଁ।
ହଁ ହଁ
ତୋର ଯୋଉ ପୁଅ ଜନ୍ମ ହବ, ସେ ପୁଅ
ହଁ।
ହଁ।
ମୋ ପୁଅର ଦାସତ୍ୱ ସ୍ୱୀକାର କରିବ,
ଦାସ ହେଇ ରହିବ।
ଆଚ୍ଛା ଆଚ୍ଛା।
ଦାସ ହେଇକି ରହିବ।
ରହିବ।
ଆଚ୍ଛା ଆଚ୍ଛା।
ହେଲେ ଝିଅ ସତ୍ୟ କରିଦେଲେ।
ହଁ।
ଏମନ୍ତ ସମୟ ସେ କୈକେୟୀ ରାଣୀ
ଆହା।
ତାହାଙ୍କୁ କହିଲେ ଏହି କଥା ଜାଣି,
ଓହୋ।
ଆରେ ଭଉଣୀ ତୁ ଏବେ ସତ୍ୟ କର,
ଆଚ୍ଛା।
ଆହେ ଭଉଣୀ ତୁ ଏବେ ସତ୍ୟ କର,
ହଁ।
ଆଉ କହୁଅଛି ଶୁଣିବୁ ମୋ ଗିର। ଅଳିଆ କୈକେୟୀ ମଧ୍ୟ କହିବେ, ମୁଁ ଯଦି ନ ଦେବି ମୋତେ ଏକୁଟି ଖାଇଟା ବୋଲିକି କହିବେ।
କହିବେ।
ସିଏ ମଧ୍ୟ ସତ୍ୟ କରେଇଲେ, କହିଲେ ଏ ଚରୁରୁ ତୋର ଯୋଉ ପୁଅ ଜନ୍ମ ହବ ସେ ପୁଅ ମୋ ପୁଅର ଦାସ ହେଇକି ରହିବ।
ରହିବ।
ସୁମିତ୍ରା ତା ଚରୁ ମଧ୍ୟ ଖାଇଲେ।
ଖାଇଲେ।
ହେଲେ ତିନି ରାଣୀ ଗର୍ଭବାସ ଚରୁ ଖାଇ ତିନି ରାଣୀ ଗର୍ଭବାସ ହେଲେ।
ହେଲେ। ହେଲେ।
ତୋର ଉତ୍ତର ପ୍ରଶ୍ନ ଥିଲା କୋଉଠେ?
ମାମୁଁ।
ଶଶୁର ଘରକୁ ଜ୍ୱାଇଁପୁଅ ଗଲା, ଦଶରଥ ଘରକୁ ଋଷ୍ୟଶୃଙ୍ଗ ଗଲା।
ମାମୁଁ।
ଜ୍ୱାଇଁପୁଅ ଯୋଗୁଁ ଏ ତିନି ରାଣୀ ଗର୍ଭବାସ ହେଲେ।
ଶାଶୁ ଗର୍ଭ ହେଲା। ହେଲେ ଜ୍ୱାଇଁ ପୁଅ କିଏ?
ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ ତାଙ୍କ ଜ୍ୱାଇଁ ପୁଅ?
ହଁ।
ହେଲା, ମୁଁ କେମିତି ଜାଣିବି?
ହଁ।
ମାମୁଁ।
ଓ।
ଋଷ୍ୟଶୃଙ୍ଗ କେମିତି ଜ୍ୱାଇଁ ପୁଅ ହେଲେ?
ମୂର୍ଖ ପିଲା, ତୁ କେତେ କଥା ପଚାରୁଛୁ ରେ। ଓହୋ, ଦଶରଥଙ୍କର ଋଷ୍ୟଶୃଙ୍ଗ ଜ୍ୱାଇଁ ପୁଅ କେମିତି ହେଲେ?
କେମିତି ହେଲେ?
ଅଳିଆ, ଆଜି ତ ସମୟ ଡାକରା ଦେଲାଣି, ଆମକୁ ତ ବିଦାୟ ନେବାକୁ ପଡିବ।
ହଁ। ପଡିବ।
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଯେ ଦଶରଥଙ୍କର ଜ୍ୱାଇଁ ପୁଅ ଋଷ୍ୟଶୃଙ୍ଗ କେମିତି ହେଲେ। ବୋଲ ଜୟ ରାଜା ରାମ।
ଜୟ ରାଜା ରାମ।